ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ବାବା ରାମଦେବଙ୍କ ଥିଓରି ଏବେ ବିବାଦ ତିଆରି କରିଛି। ବାବା ରାମଦେବ କହିଛନ୍ତି, ଜନସଂଖ୍ୟାର ଯେଉଁ ବିସ୍ଫୋରଣ ଘଟୁଛି, ଏହି ବିସ୍ଫୋରଣକୁ ରୋକିବା ପାଇଁ ହେଲେ ଦୁଇଟି ସନ୍ତାନରୁ ଅଧିକ ସନ୍ତାନ ଥିବା ବାପା ମାଙ୍କୁ ଭୋଟ ଦେବାର ଅଧିକାରରୁ ବଞ୍ଚିତ କରାଯିବା ଦରକାର। ସରକାରୀ ସ୍କୁଲରେ ଏହିଭଳି ବାପା ମାଙ୍କର ପିଲାଙ୍କୁ ପଢ଼ାଇବା ପାଇଁ ବାରଣ କରାଯିବା ଦରକାର। ସରକାରୀ ହସ୍ପିଟାଲ ଏବଂ ନିଯୁକ୍ତି ସୁବିଧାରୁ ଏମାନଙ୍କୁ ବଞ୍ଚିତ କରାଯିବା ଦରକାର। ଦୁଇଟିରୁ ଅଧିକ ସନ୍ତାନ ଥିବା ପରିବାରର ବାପା ମା ମାନେ ହିନ୍ଦୁ ହୋଇପାରନ୍ତି, ମୁସଲିମ ହୋଇପାରନ୍ତି, ଧନୀ ହୋଇପାରନ୍ତି, ଗରିବ ବି ହୋଇପାରନ୍ତି। ସମସ୍ତଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ କରାଯିବା ଦରକାର। ଗତ ବର୍ଷ ହରିଦ୍ୱାରରେ ବାବା ଏକା କଥା କହିଥିଲେ। ବିବାହ କରିନଥିବା ବାବା ରାମଦେବ କୁହନ୍ତି ଯେ ତାଙ୍କ ଭଳି ଅବିବାହିତମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯିବା ଦରକାର। ଆଉ ଯେଉଁମାନେ ବାହା ହୋଇ ଦୁଇରୁ ଅଧିକ ସନ୍ତାନ ଜନ୍ମ ଦେଇଛନ୍ତି, ସେମାନଙ୍କୁ ଭୋଟ ଦେବାର ଅଧିକାରକୁ ଛଡ଼େଇ ନେବା ଉଚିତ, ବାରଣ କରାଯିବା ଉଚିତ। ଚାଇନାର ବ୍ୟବସ୍ଥାରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରାଯିବା ପାଇଁ ଅନେକ ଗୁଡ଼ିଏ କଠୋର ପନ୍ଥା ଅବଲମ୍ବନ କରାଯାଇଥିଲା। ଭାରତବର୍ଷରେ ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ ଏହିଭଳି କଠୋର ପନ୍ଥା ଅବଲମ୍ବନ କରାଯାଇଥିଲା। ବର୍ତ୍ତମାନ ସେହିଭଳି ଏକ ସମୟ ଆସିଛି କି ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଏକ କଠୋର ବ୍ୟବସ୍ଥା ଜରୁରୀ କି? ରାମଦେବଙ୍କ ବୟାନରେ ପ୍ରାସଙ୍ଗିକତା ଅଛି କି? ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଏବଂ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ। ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ, ବାବା ରାମଦେବଙ୍କର ଏ ମନ୍ତବ୍ୟରୁ ଆପଣ ମନ୍ତବ୍ୟ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ରାମଦେବ ତ ଯୋଗ ଗୁରୁରେ ସେ ତାଙ୍କ କାମ କରୁଛନ୍ତି। ସିଏ କାହିଁକି ଏଭଳି କଥାରେ ହସ୍ତକ୍ଷେପ କରିବା ପାଇଁ ଚାହୁଁଛନ୍ତି? ଭାରତର ସମ୍ବିଧାନ ସେ ଉପରେ କୌଣସି କଥା କହିନାହିଁ, ଯୋଉଟା ବିତର୍କିତ ବିଷୟ ନୁହଁ।
ହଁ ନା, ଏକ ଗଭର୍ଣ୍ଣମେଣ୍ଟ ପଲିସି ହେବା ଦରକାର, ଭାରତର ସମ୍ବିଧାନ ସହିତ ଆର କିଛି ସମ୍ପର୍କ ନାହିଁ।
ସିଏ ତ ନିଜେ କିଛି ଆବଶ୍ୟକ ନାହିଁ। ନାଇଁ, ପଲିସି ହେବା ଦରକାର କି ନାହିଁ, ରାମଦେବ କୌଣସି ଦାୟିତ୍ୱ ନେଇଛନ୍ତି କି? ରାମଦେବ ତାଙ୍କର ବ୍ୟବସାୟ କାମରେ ସେ କାମ କରନ୍ତୁ, ସେ ଭିତରେ ହସ୍ତକ୍ଷେପ କରିବାର କିଛି ଆବଶ୍ୟକ ନାହିଁ। ସେ ଜଣେ ଅନ୍ୟ ବ୍ୟକ୍ତି ଭଳିଆ ତାଙ୍କର ଏକ ବ୍ୟକ୍ତିଗତ ମନ୍ତବ୍ୟ ଦେଇଛନ୍ତି, ଏ ମନ୍ତବ୍ୟ ସମୟରେ ଆମେ ଏକମତ ନୁହଁ।
ତ ସୁରେଶ ବାବୁ, କିନ୍ତୁ ଜନସଂଖ୍ୟା ରୋକାଯିବା ଦରକାର।
ହଁ,
ଦୁଇରୁ ଅଧିକ ସନ୍ତାନ ଥିବା ବ୍ୟକ୍ତିଙ୍କୁ।
ଜନସଂଖ୍ୟା ରୋକିବା ପାଇଁ ମନୋରଞ୍ଜନ ବାବୁ, ଜନସଂଖ୍ୟା ରୋକିବା ପାଇଁ ସଚେତନତା ଦରକାର ଜନଗଣଙ୍କ ଭିତରେ।
ହଁ ହଁ,
କୌଣସି ଏକ ଜବରଦସ୍ତ ନୀତି ଆଇନ କରି ଜନସଂଖ୍ୟାକୁ ରୋକାଯାଇ ପାରେ ନା। ଆପଣ ଯଦି ଡାଟା ଦେଖିବେ, ଜନସଂଖ୍ୟା ରୋକିବା ପ୍ରକ୍ରିୟା ବି ଆପେ ଆରମ୍ଭ ହେଇଛି ଲୋକଙ୍କ ଭିତରେ ଚେତନା ଭିତରୁ। ଆଗ ଯେଭଳି 4 ଜଣ, 5 ଜଣ, 10 ଜଣ ପରିବାରରେ ଥିଲେ, ଆପଣ ଦେଖିବେ ଆପଣଙ୍କ ଜେନେରେସନ, ଆମ ଜେନେରେସନ ସବୁ କେତେ ଜଣ ଛୁଆ କରିଛନ୍ତି, କେତୋଟି ଲେଖେ ଛୁଆ କରୁଛନ୍ତି ନିଜେ କହୁନାହାନ୍ତି। ଆମ ଜେଜେବାପାଙ୍କର ଯେତେ ଛୁଆ ଥିଲା, ବାପାଙ୍କର ଯେତେ ଛୁଆ ଥିଲା, ବର୍ତ୍ତମାନ ଏଇ ଜେନେରେସନରେ ସହରାଞ୍ଚଳରେ 1 2 ଛୁଆ ଲିମିଟେଡ।
ତାହେଲେ ବାବା ରାମଦେବ କାହିଁକି ଏ ବୟାନ ଦଉଛନ୍ତି?
ତାଙ୍କର ବୋଧେ ଅନ୍ୟ କୌଣସି ଏଜେଣ୍ଡା ନାହିଁ, ଏଜେଣ୍ଡାକୁ ଆଣି ବିତର୍କ ଭିତରେ ରହିବା ପାଇଁ ଚାହୁଁଛନ୍ତି।
ଓକେ, ବାବା କହୁଛନ୍ତି ହିନ୍ଦୁ, ମୁସଲମାନ, ଧନୀ, ଗରିବ ସମସ୍ତଙ୍କ ପାଇଁ ନିୟମ ପାଳନ କରାଯିବା ଦରକାର। ଆପଣ ତ ବାମପନ୍ଥୀ ନେତା ସୁରେଶ ବାବୁ, ଚାଇନାରେ ତ ଏକା ପ୍ରକାର ବ୍ୟବସ୍ଥା କରାଯାଇଛି, ଗୋଟିଏ ସନ୍ତାନରୁ ଅଧିକ ଥିଲେ ସେମାନଙ୍କୁ ପନିଶ କରାଯାଉଥିଲା, ଏବେ ସେ ନିୟମ ଉଠିଛି।
ହଁ,
ତ ଚାଇନାରେ ଗଣତନ୍ତ୍ର, ଚାଇନାରେ ଯଦି ବାମପନ୍ଥୀ ସରକାର କରୁଛି, ତାହେଲେ ଭାରତବର୍ଷରେ ଏ ବ୍ୟବସ୍ଥା କାହିଁକି ଲାଗୁ କରାଯିବନି?
ଚୀନ ଦେଶ ତାର ଆଭ୍ୟନ୍ତର, ଶୁଣନ୍ତୁ, ଆପଣ ଚୀନକି ଆମକୁ ଯୋଡ଼ିବା ଦରକାର ନାହିଁ। ଚୀନ ଏକ ସ୍ୱାଧୀନ ରାଷ୍ଟ୍ର, ଚୀନ ତାର ନୀତି ଗ୍ରହଣ କରିଛି। ଭାରତବର୍ଷରେ କଣ ନୀତି ହବ, ଭାରତବର୍ଷର ପାର୍ଲାମେଣ୍ଟ ସ୍ଥିର କରିବ, ଭାରତବର୍ଷର ରାଜନୈତିକ ଦଳମାନେ ମତାମତ ଦେବେ। ରାମଦେବକୁ ନେଇକରି ବିତର୍କ କରିବାର କିଛି ଆବଶ୍ୟକ ନାହିଁ ବୋଲି ଆମର ସ୍ପଷ୍ଟ ମତ।
ତାଙ୍କର ଅଧିକାର ନାହିଁ ଏ ସମ୍ପର୍କରେ ମତ ଦେବା ପାଇଁ।
ନା, ଅଧିକାର ମତ ଦେବାର ଅଧିକାର ଅଛି ବ୍ୟକ୍ତିଗତ ଭାବରେ, ତାକୁ ନେଇକରି ଗୋଟେ ଜାତୀୟ ବିତର୍କ କରିବାର କିଛି ଆବଶ୍ୟକ ନାହିଁ।
ଓକେ, ଶ୍ରୀଯୁକ୍ତ ଅଧିକାରୀ, ରାମଦେବ ବାବା ତ ଯୋଗ କରିବା କଥା, ସେ କାହିଁକି କହୁଛନ୍ତି ଦୁଇଟିରୁ ଅଧିକ ସନ୍ତାନ ହେଲେ ତାଙ୍କୁ ପନିଶ କରାଯିବା ଦରକାର, ତାଙ୍କୁ ଭୋଟ ଦେବାର ଅଧିକାର ଦିଆଯିବା ଉଚିତ ନୁହଁ?
ଆଜ୍ଞା। ନାଇଁ, ଯୋଗ କରିବା ବା କରେଇବା,
ହ୍ୟାଲୋ
ହ୍ୟାଲୋ,
ହଁ,
ସୁଧାଂଶୁ ବାବୁ କୁହନ୍ତୁ।
ହଁ।
ଯୋଗ କରିବା ଏବଂ କରେଇବା ଲୋକ ଯେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ଯାହା ହିତ ସେ ବିଷୟରେ କହିପାରିବେ ନାହିଁ, ଏ କଥା କୋଉଠି ଲେଖା ହେଇଛି?
ହଁ
ତେଣୁ ସମସ୍ତ ବିଷୟରେ କହିବାର ଅଧିକାର ତାଙ୍କ ପାଖରେ ରହିଛି ଏବଂ ରହିଥିବ।
ହଁ, ଆ ପଛରେ କ'ଣ ଯୁକ୍ତି ରହିଛି ଯେ ଯାହାର ଦୁଇଟିରୁ ଅଧିକ ସନ୍ତାନ ତାଙ୍କୁ ଭୋଟ ଦେବାର ଅଧିକାର ଦିଆଯିବା ଉଚିତ ନୁହେଁ?
ଏବଂ ଯୋଉ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଥିଲେ, ଆପଣ ଶୁଣିଲେ ଯେ ଆପଣଙ୍କର ଜେଜେବାପା ଅଜାଙ୍କର ଯେତୋଟି ସନ୍ତାନ ଥିଲେ ତାହା ଆପଣଙ୍କର ନାହିଁ,
ହଁ
ବା ପରବର୍ତ୍ତୀ ପିଢିରେ ବୋଧେ ଆହୁରି କମି ଯାଇପାରେ, ଏକଥା ସତ।
ହଁ,
କିନ୍ତୁ ସେଠି ଶ୍ରୀଯୁକ୍ତ ପାଣିଗ୍ରାହୀ ଭୁଲି ଯାଉଛନ୍ତି ଯେ ଏଠି ଗୋଟିଏ ଧର୍ମାବଲମ୍ବୀ ର ସମୂହର ଯେତେବେଳେ ଆପଣ ପରିସଂଖ୍ୟାନ ନେବେ, ସେଠି ସେମାନଙ୍କର ଗୋଟିଏ ଦୁଇଟି ସନ୍ତାନ ଥିବା ବେଳେ ଅନ୍ୟ ଗୋଟିଏ ଧର୍ମକୁ ସ୍ୱୀକାର କରୁଥିବା ସମୂହର ସଂଖ୍ୟା ମାତ୍ରାଧିକ ଭାବରେ ବଢି ଚାଲିଛି।
ତ ସେଇ ଧର୍ମକୁ ଲକ୍ଷ୍ୟ କରି ବାବା ଏକଥା କହୁଛନ୍ତି।
ନା କଥା ଭାରତୀୟ ସମ୍ବିଧାନରେ
ଯଦି ହିନ୍ଦୁମାନେ ସବୁ ଜନ୍ମ ନିୟନ୍ତ୍ରଣ କରିଛନ୍ତି, ତାହେଲେ ଅନ୍ୟମାନେ ଯେଉଁମାନେ କରୁନାହାନ୍ତି ସେଇମାନଙ୍କ ପ୍ରତି ବାବାଙ୍କର ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି।
ଭାରତ ନାଇଁ, ଯୋଉ କଥା ବର୍ତ୍ତମାନ ଶ୍ରୀଯୁକ୍ତ ପାଣିଗ୍ରାହୀ କହିଲେ, ସେଇ ପାଣିଗ୍ରାହୀଜୀଙ୍କର ଉତ୍ତର ମୁଁ ରଖୁଛି। ବାବା ରାମଦେବ, ସ୍ୱାମୀ ରାମଦେବଜୀ ଯାହା କହିଛନ୍ତି, ସିଏ ତାଙ୍କ କ୍ଷେତ୍ରରେ ସ୍ୱତନ୍ତ୍ର ମତ ରଖିଛନ୍ତି। କିନ୍ତୁ ଯଦି ଭାରତର ସମ୍ବିଧାନକୁ ଦେଖାଯାଏ, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି ବୋଲି କୁହାଯାଉଛି, ସମସ୍ତେ ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ କୁହାଯାଉଛି, ବାକ୍ ସ୍ୱାଧୀନତା ଏବଂ କର୍ମ ସ୍ୱାଧୀନତା ରହୁଛି, ସେଠି ଏଭଳି ଏକ ପରିସଂଖ୍ୟାନରେ ବିଷମତା କାହିଁକି?
ଓକେ,
ଗୋଟିଏ ପରିବାରରେ, ହିନ୍ଦୁ ପରିବାରଟିଏ ହଉ, ଆପଣ ଦେଖନ୍ତୁ, ଯୋଉମାନେ ସଚେତନଶୀଳ ନାଗରିକ ସେମାନଙ୍କ କ୍ଷେତ୍ରରେ ଗୋଟିଏ ଦୁଇଟି ସନ୍ତାନ ଭିତରେ ସୀମିତ। କିନ୍ତୁ ଗୋଟିଏ ଅନ୍ୟ ଧର୍ମର ବିଷୟରେ ଯେତେବେଳେ ଆପଣ ଦେଖୁଛନ୍ତି, ସେଠି 2ରୁ ନେଇ 12, 14 ଏବଂ ତାର ସଂଖ୍ୟାର କୌଣସି ସୀମା ନାହିଁ।
ତ ସେମାନଙ୍କୁ ପନିଶ କରିବା ପାଇଁ ଆପଣ ଚାହୁଁଛନ୍ତି, ସେଇମାନଙ୍କୁ ଦଣ୍ଡ ଦେବା ପାଇଁ ଆପଣ ଚାହୁଁଛନ୍ତି, ସେମାନଙ୍କର ଭୋଟ ଦେବାର ଅଧିକାର ନ ରହୁ।
ଆଜି ଯେଉଁଭଳି ଭାବରେ ବିଷମତା ଆସିଛି ଆଜ୍ଞା। ନାଇଁ, ଦଣ୍ଡ ନୁହେଁ, ଏଠି ଦଣ୍ଡ ନୁହେଁ। ଭାରତ ଭଳି ଏକ ଦେଶରେ ଯେଉଁ ଧର୍ମ ଏବଂ ଯେଉଁ ନୀତିରେ, ଯେଉଁ ଆଦର୍ଶରେ ଏ ସମ୍ବିଧାନ ସୃଷ୍ଟି ହେଇଛି ଏବଂ ଯେଉଁ ନୀତି ଆଦର୍ଶ ନେଇକି ଏ ଦେଶ ଚାଲୁଛି, ସେ ନୀତି ଆଦର୍ଶ କୋଉଠି ଆଜି ଲିଭି ଯାଉଛି ଏ ଅନ୍ତରାଳରେ।
ଓକେ ସୁରେଶ ବାବୁ।
ମନୋରଞ୍ଜନ ବାବୁ, ଶ୍ରୀଯୁକ୍ତ ଅଧିକାରୀଙ୍କୁ ମୁଁ ଉତ୍ତର ଦେବାକୁ ଆସିନଥିଲି କି ମୁଁ ତାଙ୍କୁ ପ୍ରଶ୍ନ ପଚାରି ନାହିଁ।
ହଁ,
ପ୍ରତ୍ୟେକଟି ପ୍ରସଙ୍ଗକୁ ଭାରତୀୟ ରାଜନୀତିରେ ଦୟାକରି ସାମ୍ପ୍ରଦାୟିକ ବିଭାଜନ ଆଡ଼କୁ ନିଆ ନଯାଉ। ଭାରତବର୍ଷର ଜନସଂଖ୍ୟାର କୌଣସି ପରିସଂଖ୍ୟାନ କହୁନାହିଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ଧର୍ମ ସମ୍ପ୍ରଦାୟର ଜନସଂଖ୍ୟା ବଢୁଛି, ଆଉ ଏକ ନିର୍ଦ୍ଦିଷ୍ଟ ଭାବରେ ଆଉ ଏକ ସମ୍ପ୍ରଦାୟର ବା ଧର୍ମର ଜନସଂଖ୍ୟା କମୁଛି। ଏହି ପରିସଂଖ୍ୟାନ ଭାରତର ଜନଗଣନା କହୁନାହିଁ। ଦେଶବାସୀଙ୍କୁ ମିଥ୍ୟା ତଥ୍ୟ ଦେବା ବନ୍ଦ କରନ୍ତୁ। ଏଇଭଳିଆ ପ୍ରସଙ୍ଗକୁ ନେଇ
ଏକଥା ଭୁଲ କଥା ଶ୍ରୀଯୁକ୍ତ ପାଣିଗ୍ରାହୀ, ଏକଥା ନିଶ୍ଚିତ ଭାବରେ ଗୋଟେ ଭୁଲ ତଥ୍ୟ ଦଉଛନ୍ତି ଆପଣ।
ସାମ୍ପ୍ରଦାୟିକ, ସୁଧାଂଶୁ ବାବୁ, ଏଭଳିଆ ପ୍ରସଙ୍ଗକୁ ନେଇ ଦୟାକରି ସାମ୍ପ୍ରଦାୟିକ ବିଭାଜନ କରିବା ପାଇଁ ଉଦ୍ୟମ କରନ୍ତୁ ନାହିଁ।
ଆଦୌ ସାମ୍ପ୍ରଦାୟିକ ନୁହେଁ, ଯାହା ସତ୍ୟ, ଯାହା ତଥ୍ୟ ଉପରେ ଆଧାରିତ ସେଇ ବିଷୟ ରଖୁଛି।
ଆପଣମାନଙ୍କ ପାଖରେ ସାମ୍ପ୍ରଦାୟିକ ରାଜନୀତି ଛଡା ଜନଗଣଙ୍କର ଜୀବନ ଜୀବିକାର ବଞ୍ଚିବା ପାଇଁ କୌଣସି ଏଜେଣ୍ଡା ନାହିଁ।
ଆଦୌ ନୁହେଁ, ଆପଣ ପରିସଂଖ୍ୟାନକୁ ଯାଆନ୍ତୁ, ଆପଣ ପରିସଂଖ୍ୟାନକୁ ଯାଆନ୍ତୁ, ଆପଣ ଖାଲି ଏମିତି।
ପୁରା ପରିସଂଖ୍ୟାନ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, ମନୋରଞ୍ଜନ ବାବୁଙ୍କ ପାଖରେ ଅଛି। ଆପଣମାନେ ଦୟାକରି ସୁଧାଂଶୁ ବାବୁ ଦୟାକରି ଜୀବନ ଜୀବିକାର ପ୍ରସଙ୍ଗ ଉପରେ ରାଜନୀତି କରନ୍ତୁ।
ମନୋରଞ୍ଜନ ବାବୁ ସ୍ପଷ୍ଟ ମତ ଦେବେ ଯେ ଆଜିର ସ୍ଥିତି କଣ।
ଆପଣ ପତଞ୍ଜଳି ଯୋଗ ସଂସ୍ଥାକୁ ପରିଚାଳନା କରନ୍ତୁ। ଅଯଥା ସାମ୍ପ୍ରଦାୟିକ ବିଭାଜନ କରି ଦେଶରେ ରାଜ୍ୟରେ ଉତ୍ତେଜନା ସୃଷ୍ଟି ରାଜନୀତି ପ୍ରତ୍ୟାହାର କରନ୍ତୁ, ଲୋକେ ଗ୍ରହଣ କରିବେ ନାହିଁ।
ଏଇଟା ଆପଣଙ୍କର ନିଜସ୍ୱ ମତ ହେଇଥାଇପାରେ ଶ୍ରୀଯୁକ୍ତ ପାଣିଗ୍ରାହୀ, ସେଭଳି କୌଣସି ଉଦ୍ଦେଶ୍ୟ ଆମର ନାହିଁ।
ଆପଣ ତ ପ୍ରଥମରୁ ଧର୍ମ କଥା ଆରମ୍ଭ କଲେ।
ଯାହା ବାସ୍ତବିକତା ତାକୁ ସ୍ୱୀକାର କରନ୍ତୁ।
ମନୋରଞ୍ଜନ ବାବୁ ପ୍ରଶ୍ନ କଲେ ଦୁଇଟା ସନ୍ତାନ କଥା, ଆପଣ ପ୍ରଥମରୁ ଧର୍ମ କଥା ଆରମ୍ଭ କରିଦେଲେ।
ଯାହା ବାସ୍ତବିକତା ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା
ଧର୍ମକୁ ବିବାହକୁ ସମ୍ପର୍କ ନାହିଁ କିଛି, ଧର୍ମକୁ ବିବାହକୁ ସମ୍ପର୍କ ନାହିଁ।
ବାସ୍ତବିକତା ତାକୁ ସ୍ୱୀକାର କରନ୍ତୁ। ନାଇଁ, ଆଦୌ ଧର୍ମ କଥା ଏଠି ପଡିନାହିଁ।
ସମସ୍ତେ ଭାରତୀୟ ନାଗରିକ, ସମସ୍ତେ ଭାରତୀୟ ନାଗରିକ।
ମୁଁ ସେଥିପାଇଁ କୌଣସି ଧର୍ମ ବିଷୟରେ କହିନାହିଁ ଶ୍ରୀଯୁକ୍ତ ପାଣିଗ୍ରାହୀ,
କାହିଁକି ଆପଣ ଆକ୍ଷେପ କରୁଛନ୍ତି ଏକ ଧର୍ମାବଲମ୍ବୀ ଲୋକମାନଙ୍କୁ?
କୌଣସି ଧର୍ମ ବିଷୟରେ ମୁଁ କହିନାହିଁ। ଆପଣ ଯୋଉ ଧର୍ମ ବିଷୟରେ କହୁଛନ୍ତି ସେ ଧର୍ମ ବିଷୟରେ ମୁଁ ଆଦୌ ହିଁ କହିନାହିଁ। ମୁଁ ଭାରତୀୟ ଜନସଂଖ୍ୟାର ପରିସଂଖ୍ୟାନ ବିଷୟରେ କହୁଛି।
ଆପଣ ତ ଧର୍ମର ଭାଷା ଧରିଲେ ତା ନାଁ ନ ଧରିକିରି। ମୁଁ ବି କୋଉ ଧର୍ମର ନାଁ ଧରି ନାହିଁ, ମୁଁ ବି କୌଣସି ଧର୍ମର ନାଁ ଧରି ନାହିଁ।
କାହିଁକି ତାହେଲେ ଆପଣଙ୍କ ମାନେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇ ନାହିଁ, ୟା ଅର୍ଥ କଣ ଶ୍ରୀଯୁକ୍ତ ପାଣିଗ୍ରାହୀ?
ଆପଣ ଆକ୍ଷେପ କରିକି କହିଲେ ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ଅଧିକ ସନ୍ତାନ ଜନ୍ମ କରୁଛନ୍ତି ବୋଲି ଆପଣ ଆକ୍ଷେପ କଲେ।
ଆପଣ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ବୋଲି ମୁଁ କହୁଛି, ଆପଣ ଦେଖନ୍ତୁ କୋଉ ସମ୍ପ୍ରଦାୟ।
ହଁ, ଶୁଣନ୍ତୁ, ଆପଣ ଯୋଉ ଭାଷାରେ କହୁଛନ୍ତି ଯିଏ ବୁଝିବା ଲୋକ ବୁଝିପାରିବେ।
ନାଇଁ, ଯିଏ ବୁଝିବା ଲୋକ ଯଦି
ଆପଣ ରାଜନୀତିକ ପରିଭାଷା କହୁଛନ୍ତି, ସ୍ପଷ୍ଟ ଭାବରେ କୁହନ୍ତୁ।
ନା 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 ନା, ଏ ସତ୍ୟତା ଠାରୁ ଆପଣ ଦୂରେଇ ପାରିବେ ନାହିଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଏ ସତ୍ୟତା ଠାରୁ ଆପଣ ଦୂରେଇ ପାରିବେ ନାହିଁ ଆଦୌ, ଏହା ସତ୍ୟ।
ଆପଣ ଅସତ୍ୟ କହୁଛନ୍ତି, ମିଥ୍ୟା କହୁଛନ୍ତି।
ନା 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 ସୁରେଶ ପାଣିଗ୍ରାହୀଜୀ, ଆପଣ ଜଣେ ଜାଣିବା ଶୁଣିବା ବ୍ୟକ୍ତିତ୍ୱ।
ଆପଣ ଅସତ୍ୟର ପାହାଡ ଉପରେ ଠିଆ ହେଇଛନ୍ତି। ଆପଣ ଅସତ୍ୟର ପାହାଡ ଉପରେ, ମିଥ୍ୟାର ପାହାଡ ଉପରେ ଠିଆ ହେଇଛନ୍ତି।
ନାଇଁ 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 ନାଇଁ, ଆପଣ ଯୋଉ ବିଚାରଧାରାରୁ ଆସିଛନ୍ତି, ପଡୋଶୀ ଦେଶ ଯୋଉ ବିଚାରଧାରାକୁ ଗ୍ରହଣ କରିଛି ସେଇ ବିଚାରଧାରାରୁ ଆସିଛନ୍ତି, ସେମାନଙ୍କ ଠାରୁ କିଛି ଶିକ୍ଷା କରନ୍ତୁ, ସେଠୁ ଜାଣିପାରିବେ ଆପଣ।
ଆପଣ ଅଯଥା ଆପଣ ନିଜର ଅଯଥା ରାଜନୀତିକ ଧ୍ରୁବୀକରଣ ଚାହୁଁଛନ୍ତି।
ନା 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 ନା, ଆପଣ ନାଇଁ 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 ନାଇଁ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଦୌ ସେୟା ନୁହେଁ, ଆମର ଦୂର ଦୂର ପର୍ଯ୍ୟନ୍ତ କୌଣସି ସମ୍ପର୍କ ନାହିଁ।
ଓକେ ସୁରେଶ ବାବୁ, ସୁରେଶ ବାବୁ, ଧର୍ମକୁ ଛାଡ଼ି ଦିଅନ୍ତୁ, ସୁରେଶ ବାବୁ ଧର୍ମକୁ ଛାଡ଼ି ଦିଅନ୍ତୁ, କିନ୍ତୁ ଭାରତବର୍ଷରେ
ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ ଉତ୍ତର କରିବା ପାଇଁ ଆସିନାହିଁ।
ଧର୍ମକୁ ଏଠି ଆଦୌ ପ୍ରବେଶ କରାନ୍ତୁ ନାହିଁ।
ମୁଁ ମତେ ପ୍ରଶ୍ନ କଲେ ଦିଟା ସନ୍ତାନ ସମ୍ପର୍କରେ, ମୋର ଉତ୍ତର ହଉଛି, ଆମ ଦଳର ଉତ୍ତର ହଉଛି, ବର୍ତ୍ତମାନ ଏଇଟା ବିତର୍କିତ ବିଷୟ ନୁହଁ, ନମ୍ବର 1।
ସୁରେଶ ବାବୁ
ଦିଟା ସନ୍ତାନରୁ ଅଧିକ ହେଲେ
ବିତର୍କିତ ବିଷୟ ନୁହେଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ ଚାହୁଁଛନ୍ତି ଭାରତ 200-300 କୋଟି ଲୋକର ଏକ ଦେଶ ହେଇଯାଉ, ସେ ବୋଧେ ଚାହୁଁଛନ୍ତି ଏଇଭଳି ଅଧିକ ଅନଏମ୍ପ୍ଲୟମେଣ୍ଟ।
ଭୋଟ ଦାନର ଅଧିକାର ଦେଇପାରିବ ନାହିଁ। ଆପଣ ମିଥ୍ୟା ପ୍ରଚାର କରୁଛନ୍ତି। ଶୁଣନ୍ତୁ, ଏଇଟା ଜନସଂଖ୍ୟା କଥା ପଡିନାହିଁ, ଭୋଟ ଦାନ ଅଧିକାର କଥା ପଡିଛି।
ଆଜି 135 କୋଟିକୁ ଗଲାଣି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ କେତେ ସଂଖ୍ୟାରେ ସନ୍ତୁଷ୍ଟ ହେବେ?
ଶୁଣନ୍ତୁ, ଦିଟା ସନ୍ତାନ ଭୋଟ ଦାନର ଅଧିକାର ଦେଇପାରିବ ନାହିଁ, ଆପଣ କିଏ ଭୋଟ ଦାନ ଅଧିକାରକୁ ଖର୍ବ କରିବା ପାଇଁ?
ଆପଣ ଯୋଉ ବିଷୟ ନିଜେ କହୁଛନ୍ତି ତାର ଉତ୍ତର ଆପଣଙ୍କ ପାଖରେ ହିଁ ଅଛି। ଆପଣଙ୍କ ପଡୋଶୀ ଦେଶ ଯାହା ଗ୍ରହଣ କରିଛି, ଅନ୍ତତଃ ପକ୍ଷେ ସେ ଆଦର୍ଶକୁ ଶିଖନ୍ତୁ, ଜାଣନ୍ତୁ, ତେବେ ଯାଇ ଏ ଦେଶର ପରିବର୍ତ୍ତନ ହେବ, ବିକାଶ ହେବ।
ଆମେ ପ୍ରଚାର କରୁନାହୁଁ ଭାରତ ବର୍ଷରେ ମହାମାରୀ ଭଳି, ସୁଧାଂଶୁ ବାବୁ, ଆମେ ପ୍ରଚାର କରୁନାହୁଁ ଭାରତ ବର୍ଷରେ ମହାମାରୀ ଭଳି ଜନସଂଖ୍ୟା ବଢୁ ବୋଲି, କିନ୍ତୁ ଦୁଇଟା ସନ୍ତାନରୁ ଅଧିକ ନାମରେ ଭୋଟ ଦାନ ଅଧିକାରରୁ ବଞ୍ଚିତ କରିବାର ଅଧିକାର ଆପଣଙ୍କର ନାହିଁ।
ହଁ, ତେଣୁ କିଛି କଠୋର ପଦକ୍ଷେପ ନେଲେ ହିଁ ଆପଣ ଆଗାମୀ ଦିନରେ ଆପଣ କିଛି କଠୋର ପଦକ୍ଷେପ ନେଲେ ହିଁ ଏ ଦେଶରେ ଏଇଭଳି ଶୃଙ୍ଖଳା ଆସିବ, ନହେଲେ ଆପଣ ଆଗାମୀ ଦିନରେ ଜନସଂଖ୍ୟାକୁ ଆଦୌ ହିଁ ନିୟନ୍ତ୍ରଣ କରିପାରିବେ ନାହିଁ।
ଏଇଭଳିଆ ଯୋଉ ଆପଣ କଠୋର ପଦକ୍ଷେପ ନାଁରେ ଯୋଉ କଥା କହୁଛନ୍ତି, ଅବାସ୍ତବ ପରିକଳ୍ପନା।
ଓକେ ସୁରେଶ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ସୁରେଶ ବାବୁ।
ନାଇଁ, ଧୀରେ ଧୀରେ ସେ ସମୟ ଆସୁଛି। ବର୍ତ୍ତମାନ ଅନେକ ପରିବର୍ତ୍ତନ ଆପଣ ଦେଖୁଛନ୍ତି।
ଓକେ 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 ଅଧିକାର ବାବୁ ଟିକେ ଗୋଟେ ମିନିଟ୍।
ସେଇ ଦେଖନ୍ତୁ, ଗରିବ ଲୋକଙ୍କୁ ଯେଉଁ ନ୍ୟାୟ ଆଜି ସରକାର ଦେଇଛି କେନ୍ଦ୍ରରେ, ଆପଣ ଦେଖନ୍ତୁ, ଗରିବ ଲୋକଙ୍କୁ
ଓକେ ସୁଧାଂଶୁ ବାବୁ କାଇଣ୍ଡଲି ଗୋଟେ ମିନିଟ୍,
ଆଉଥରେ ପଳେଇଲେ କେନ୍ଦ୍ରାଆଡେ,
ସବୁ ଧର୍ମ ସେଥିରେ ଉପକୃତ ହେଇଛନ୍ତି।
ଗୋଟେ ମିନିଟ୍ କାଇଣ୍ଡଲି ସୁଧାଂଶୁ ବାବୁ,
4.5 ବର୍ଷ ଠକିଲା ପରେ ଆଉଥରେ କେନ୍ଦ୍ରାଆଡେ କାହିଁକି ଯାଉଛନ୍ତି?
ନାଇଁ, ଆପଣ ତ ଦୀର୍ଘ ବର୍ଷ ହେଲା କ୍ଷମତାରୁ ଦୂରରେ ଅଛନ୍ତି, ଆପଣ ଜାଣିବେ କାହିଁକି?
4.5 ବର୍ଷ, 4.5 ବର୍ଷ ଦେଶବାସୀକୁ ଧୋକା ଦେଲା ପରେ କାହିଁକି ସରକାରଙ୍କ ପ୍ରଚାର କରିବା ପାଇଁ ଯାଇଛନ୍ତି?
ନାଇଁ, ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରସଙ୍ଗରୁ ବାହାରକୁ ଯାଆନ୍ତୁ ନାହିଁ ଆପଣ।
ଆପଣ ଯାଇଛନ୍ତି, ଆପଣ ଯାଉଛନ୍ତି।
ନା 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 ନା, ଆପଣ ଚାହୁଁଛନ୍ତି ଏ 200 କୋଟିର ଦେଶ ହେଉ ବୋଲି?
କାଇଣ୍ଡଲି କାଇଣ୍ଡଲି ଅଧିକାର ବାବୁ କାଇଣ୍ଡଲି ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋର କ୍ୱେଶ୍ଚିନ୍ ସୁରେଶ ବାବୁ, ସୁରେଶ ବାବୁ ଆପଣଙ୍କୁ କ୍ୱେଶ୍ଚିନ୍ ମୋର ଯେ ଚାଇନା ଯୋଉ ପନ୍ଥା ଅବଲମ୍ବନ କରିଛି ତା ଭୁଲ ନା ଠିକ?
କୁହନ୍ତୁ। ଚୀନ ଦେଶ ସବୁଠୁ ଅଧିକ ଜନସଂଖ୍ୟା ଦେଶ ଭାବରେ ତାର ଏକ ଆଭ୍ୟନ୍ତରୀଣ ଜନସଂଖ୍ୟା ନିୟନ୍ତ୍ରଣ ନୀତି ଗ୍ରହଣ କଲା।
ହଁ, ତା ଭୁଲ ଥିଲା ନା ଠିକ ଥିଲା?
ଭାରତ ବର୍ଷରେ ଶୁଣନ୍ତୁ, ଭାରତ ବର୍ଷରେ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଇଛି ଏବଂ କ୍ରମେ ଦେଖାଦେଇଛି। ଚୀନ ଦେଶରେ ଆପଣ କୁହନ୍ତୁ, ବର୍ତ୍ତମାନ ଚୀନରେ ୱାନ୍ ଚାଇଲ୍ଡ ପଲିସି ବର୍ତ୍ତମାନ ଆଉ ନାହିଁ, ବର୍ତ୍ତମାନ ଆଉ ନାହିଁ ୱାନ୍ ଚାଇଲ୍ଡ ପଲିସି।
ହଁ, କିନ୍ତୁ ଯେତେବେଳେ ଜନସଂଖ୍ୟା କମିଗଲା ତାପରେ ସେମାନେ ଉଠେଇ ଦେଲେ।
ହଁ, ତାଙ୍କର ଆବଶ୍ୟକ ପଡ଼ିଲା ଯେତେବେଳେ ଉଠେଇଦେଲେ, ଆବଶ୍ୟକ ହେଲାନି ଯେତେବେଳେ କଲେ।
ଓକେ ସୁରେଶ ବାବୁ, ମୋର କ୍ୱେଶ୍ଚିନ୍ ହେଉଛି ଆପଣ ଚାଇନାକୁ ଆଦର୍ଶ ଭାବରେ ଗ୍ରହଣ କରନ୍ତି କି ନାହିଁ?
ଆମେ ଚୀନକୁ ଆପଣ ଯୋଉ ନା ନା ନା, ଭାରତ ବର୍ଷର ବିଚାରକୁ ନେଇକିରି, ଲୋକଙ୍କର ବିଚାରଧାରାକୁ ନେଇକିରି ଭାରତ ବର୍ଷରେ ନିର୍ଦ୍ଦିଷ୍ଟ ନୀତି ତିଆରି ହବ।
ଆଉ ଚାଇନା ଯଦି ତାର ଦେଶ ପାଇଁ ଯୋଉ ନୀତି ଗ୍ରହଣ କରୁଛି, ଭାରତବର୍ଷରେ କାହିଁକି ସେ ନୀତି ଗ୍ରହଣ କରାଯିବନି?
ଆପଣ ଆର୍ଥିକ ନୀତି କଥା ଅଲଗା, ସାମାଜିକ ନୀତି କଥା ଅଲଗା ରହିବ, ଭାରତ ବର୍ଷର ନୀତି ଅଲଗା ରହିବ। ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଆମେ କୌଣସି ଦେଶ ସହିତ ତୁଳନା କରିବା କଥା ନୁହଁ। ମୁଁ ବି ମନୋରଞ୍ଜନ ବାବୁ କହୁନାହିଁ ଜନସଂଖ୍ୟା ବୃଦ୍ଧି କରିବା ପାଇଁ ଆମେ ପ୍ରଚାର କରିବା, କିନ୍ତୁ ଅତ୍ୟନ୍ତ ବିପଜ୍ଜନକ କଥା ହଉଛି ଯେ ଦିଟା ସନ୍ତାନରୁ ଅଧିକା ହେଲେ ଭୋଟଦାନର ଅଧିକାର ଦେଇପାରିବ ନାହିଁ। ଏଭଳି ମାନେ ଅବାସ୍ତବ ପରିକଳ୍ପନା, ଏଭଳି କଥାକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ, ଏଇଟା ଆଦୌ ଠିକ କଥା ନୁହଁ।
କିନ୍ତୁ ଆପଣ ଏହାକୁ ସ୍ୱୀକାର କରୁଛନ୍ତି କି ନାହିଁ ଶ୍ରୀଯୁକ୍ତ ପାଣିଗ୍ରାହୀ ଯେ ଏହା ଗୋଟିଏ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି, ବ୍ୟକ୍ତିଗତ ଭାବରେ ସମସ୍ତେ ଉତ୍ତରଦାୟୀ ଯେ ପରିବାରର ସାଇଜ୍ କେତେ ହେବ? ଆପଣ ଯଦି କହିବେ ଯେ ମୋର ଅଧିକାର ହେଉଛି ମୋ ମନ ଇଚ୍ଛା ସନ୍ତାନ ଜନ୍ମ କରିବି, ଆଉ ରାଷ୍ଟ୍ରର ଦାୟିତ୍ୱ ହେଉଛି ଏମାନଙ୍କର କେୟାର ନେବ, ଏମାନଙ୍କର ଦାୟିତ୍ୱ ନେବ, ଆଉ ମୋତେ ମୋ ଉପରେ କୌଣସି ନିୟନ୍ତ୍ରଣ ରହିବ ନାହିଁ, ମୁଁ ଯେତେ ଚାହିଁବି ସେତେ ସନ୍ତାନ ଜନ୍ମ କରିବି ଆଉ ସୁବିଧା ସୁଯୋଗ ହାସଲ କରିବି,
ଆପଣଙ୍କ ପାଖରେ ମନୋରଞ୍ଜନ ବାବୁ କିଛି ତଥ୍ୟ ଦେଇପାରିବେ ଭାରତ ବର୍ଷରେ କେତେ ପରିବାର କେତେ ସନ୍ତାନ ଜନ୍ମ କରୁଛନ୍ତି? ଆପଣ କାହିଁ ଅଭିଯୋଗ କରୁଛନ୍ତି ଅନ୍ୟମାନଙ୍କ ଉପରେ?
ତ ଆପଣ କ'ଣ କହୁଛନ୍ତି ଯେ ନା ନା, ତଥ୍ୟ ତ ଗୁଗୁଲରେ ସମସ୍ତଙ୍କ ପାଖରେ ଅଛି, ତଥ୍ୟର ସମସ୍ୟା ନାହିଁ ଶ୍ରୀଯୁକ୍ତ ପାଣିଗ୍ରାହୀ।
ନା, ସେମିତି କିଛି ବିସ୍ଫୋରକ ତଥ୍ୟ ନାହିଁ।
ମୁଁ ଖାଲି ଏହା ଜାଣିବା ପାଇଁ ଚାହୁଁଛି ଯେ ଆପଣ କ'ଣ ଭାବୁଛନ୍ତି ଆଜିର ଦିନରେ ଜନସଂଖ୍ୟା ଜନିତ ସମସ୍ୟା ଭାରତବର୍ଷର ନାହିଁ ବୋଲି?
ଭାରତ ବର୍ଷରେ ବର୍ତ୍ତମାନ ଜନସଂଖ୍ୟାକୁ ନେଇକି ସରକାର ଯେତେବେଳେ ତାର ସମସ୍ୟା ସମାଧାନ କରିବାରେ ବ୍ୟର୍ଥ ହଉଛି, ଏଭଳି ଏକ ପ୍ରସଙ୍ଗ ଆଣିକି ଠିଆ କରୁଛି।
ତ ଜନସଂଖ୍ୟା ପ୍ରକୃତରେ ଠିକ ଅଛି,
ବର୍ତ୍ତମାନ ଯେତିକି ଜନସଂଖ୍ୟା ଅଛି ଭାରତ ବର୍ଷରେ, ସମ୍ପଦ ଯେତିକି ଅଛି, ସମସ୍ତେ ଆରାମରେ ଚଳିପାରିବେ। ସରକାରର ନୀତି ଯୋଗୁଁ ଚଳି ପାରୁନାହାନ୍ତି।
ତ ଆଗକୁ ଏ ସଂଖ୍ୟା ବଢିବ ନା କମିବ?
ଜନସଂଖ୍ୟା ଚିରାଚରିତ ଭାବରେ ଯେତିକି ବଢୁଛି, କିଛି ସେମିତି ବିସ୍ଫୋରକ ପରିସ୍ଥିତି ହେଇନାହିଁ। ଆପଣ ଡାଟା ଦେଖୁନାହାନ୍ତି।
ତ ଜନସଂଖ୍ୟା ଆଗକୁ ବଢିବ ନା କମିବ? କ'ଣ ଆମର ପଲିସି ହେବା ଦରକାର?
ଆଗକୁ ଧୀରେ ଧୀରେ ଜନସଂଖ୍ୟା ତ ନିଶ୍ଚୟ ବଢିବ।
ବଢିବ, କମିବା ପାଇଁ ସରକାର ଚେଷ୍ଟା କରିବା ଉଚିତ କି ନୁହଁ?
ହଁ, ନିୟନ୍ତ୍ରଣ ଭିତରେ ରହିବା ଉଚିତ।
ତ ଆପଣ ଭାବୁନାହାନ୍ତି କି ଯେ ଜନସଂଖ୍ୟା ଭାରତବର୍ଷର ଏକ ସମସ୍ୟା ବୋଲି?
ବର୍ତ୍ତମାନ ଜନସଂଖ୍ୟା ଭାରତବର୍ଷର ଏକ ବିରାଟ ସମସ୍ୟା କି ଠିଆ ହେଇନି ଭାରତବର୍ଷର ଆଭ୍ୟନ୍ତରୀଣ ରିସୋର୍ସକୁ ବିଚାର କଲେ।
ଓକେ, ଭାରତବର୍ଷର ଆଭ୍ୟନ୍ତରୀଣ ରିସୋର୍ସକୁ ଯଦି ଆକଳନ କରାଯାଏ ତାହେଲେ ଜନସଂଖ୍ୟା ଏକ ସମସ୍ୟା ନୁହେଁ। ଶ୍ରୀଯୁକ୍ତ ଅଧିକାରୀ,
ନାଇଁ, ଆଉ କେତେ ସଂଖ୍ୟା ବଢିଲେ ଶ୍ରୀଯୁକ୍ତ ପାଣିଗ୍ରାହୀ ସ୍ୱୀକାର କରିବେ ଯେ ଜନସଂଖ୍ୟା ବଢିଛି ବୋଲି? 135 କୋଟିର ଏ ଦେଶ ହେଇସାରିଲାଣି, ଆଉ କେତେ ସଂଖ୍ୟା ବଢିଲେ ଆମେ ଆମ ନିଦ ଭାଙ୍ଗିବ?
ଶ୍ରୀଯୁକ୍ତ ପାଣିଗ୍ରାହୀ କହୁଛନ୍ତି ଆମ ପାଖରେ ବହୁତ ସମ୍ପତ୍ତି ଅଛି, ଯେତେ ଲୋକ ସଂଖ୍ୟା ହେଲେ ବି ସେଥିରେ କିଛି ଅସୁବିଧା ନାହିଁ, ଯେତିକି ଲୋକ ଅଛନ୍ତି ଠିକ ଅଛନ୍ତି,
ହଁ, ସେଇଥିପାଇଁ 80% ଲୋକ ଏଠି, 80% ଲୋକ ଏଠି ଖାଇବାକୁ ଦି ଓଳି ଖାଇବା ପାଇଁ ପାଉନାହାନ୍ତି।
ସୁଧାଂଶୁ ବାବୁ, ଜନସଂଖ୍ୟା ଅଭିବୃଦ୍ଧି କରିବା ପାଇଁ ଆମେ ପ୍ରଚାର କରୁନାହୁଁ। ଜନସଂଖ୍ୟା ମହାମାରୀ ରୋଗ ଭଳି ବଢୁ ଆମେ ଆଦୌ କହୁନାହୁଁ। ସମସ୍ତ ଜିନିଷ ଯୋଜନାବଦ୍ଧ ଭାବରେ ପରିଚାଳନା କରାଯାଉ, କିନ୍ତୁ କାହିଁକି କୁହାଯିବ ଯେ ଦିଟା ସନ୍ତାନ ହେଲେ ଆପଣ ଭୋଟ ଦେଇପାରିବେ ନାହିଁ? ଯେମିତି ପଞ୍ଚାୟତରେ ଯୋଉ ଆଇନ ଅଛି, ଦିଟାରୁ ଅଧିକ ସନ୍ତାନ ଥିଲେ ସିଏ ତାର କଣ୍ଟେଷ୍ଟ କରିପାରିବ ନାହିଁ।
ନିର୍ବାଚନରେ ଆପଣ କଣ୍ଟେଷ୍ଟ କରିପାରିବେ ନାହିଁ।
ଆମେ ସେ ଆଇନ ନା, ସେଟା ଠିକ ନୁହଁ।
ଶ୍ରୀଯୁକ୍ତ ପାଣିଗ୍ରାହୀ ଚାହୁଁଛନ୍ତି, ମନୋରଞ୍ଜନ ବାବୁ, ଶ୍ରୀଯୁକ୍ତ ପାଣିଗ୍ରାହୀ ଚାହୁଁଛନ୍ତି ଏ ଦେଶରେ ଶ୍ରୀଯୁକ୍ତ ଲାଲୁ ଯାଦବଙ୍କ ଭଳି ରାଜନେତା ଆସନ୍ତୁ, ଏ ଦେଶ 200 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ହଉ। ମୁଁ ଭାବୁଛି ତାଙ୍କର ସାରମର୍ମ ଏତିକି। ଏ ଦେଶରେ ଶୃଙ୍ଖଳା ବିକାଶ ସେତିକି ବେଳେ ସମ୍ଭବ ହେବ ଯେତେବେଳେ ଆମେ ଜନସଂଖ୍ୟାକୁ ଉଚିତ ଭାବରେ ନିୟନ୍ତ୍ରଣ କରିପାରିବା।
ଆପଣ ଶୁଣନ୍ତୁ, ଆପଣ ସୁଧାଂଶୁ ବାବୁ, ଆପଣ ଲାଲୁଙ୍କ ନାଁରେ ହଉ କି ସଂଖ୍ୟାଲଘୁ ସମ୍ପ୍ରଦାୟ ନାଁରେ ହଉ, ବିପଦ ନ କହିଲେ ଇଂରାଜୀରେ ଗୋଟେ ପ୍ରଭର୍ବ ଅଛି।
ନାଇଁ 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 ନାଇଁ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ବିଚାର ସେଇଭଳି ଅଛି ବୋଲି ଆପଣ କହୁଛନ୍ତି, ସେମିତି ଆଦୌ ନୁହେଁ।
ନା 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 ନା, ଇଂରାଜୀରେ ପ୍ରଭର୍ବ ଅଛି ଗୋଟେ ସାଡିଷ୍ଟିକ।
ଆପଣ ବାସ୍ତବିକତାରୁ ଦୂରେଇ ପାରିବେ ନାହିଁ।
ଶୁଣନ୍ତୁ, ଇଂରାଜୀରେ ଗୋଟେ ଅଛି ଗୋଟେ ସାଡିଷ୍ଟିକ ପ୍ଲେଜର।
ଆପଣ ବିଗତ 10 ବର୍ଷର ପରିସଂଖ୍ୟାନ ନିଅନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଜି ଗୁଗୁଲରେ ସବୁ କିଛି ତଥ୍ୟ ଉପଲବ୍ଧ। ଆପଣ ବିଗତ 10 ବର୍ଷର ଟିକେ ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, 20 ସେକେଣ୍ଡ ଶୁଣନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ।
ମୁଁ ଏତେ ଅପଡେଟ ନାହିଁ, ଆପଣ ବୋଧେ ବହୁତ ଅପଡେଟ ଅଛନ୍ତି।
ଆପଣ ଆଜି ବିଗତ 10 ବର୍ଷର ପରିସଂଖ୍ୟାନକୁ ନିଅନ୍ତୁ, ଆପଣ କୋଉଭଳି ଭାବରେ ବିସ୍ଫୋରକ ତଥ୍ୟ ପାଇବେ ତାହା ଆପଣଙ୍କୁ ନିଜକୁ ବିବ୍ରତ କରିଦବ। ଆପଣ ଟିକେ ଅପଡେଟ ହୁଅନ୍ତୁ। ଆଜି ବଡ ଚିନ୍ତାଜନକ ସ୍ଥିତି।
ଆମେ କଣ ଜନସଂଖ୍ୟା, ସୁଧାଂଶୁ ବାବୁ, ବିତର୍କଟାକୁ ଓଲଟା ଆଡେ ନିଅନ୍ତୁ ନାହିଁ। ଜନସଂଖ୍ୟା ବୃଦ୍ଧି କଥା ଆମେ କହିନାହୁଁ।
ନାଇଁ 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 ନାଇଁ, ଆପଣ ବିଚାରକୁ ଭୁଲ ଭାବରେ ପ୍ରତିପାଦିତ କରୁଛନ୍ତି, ଉପସ୍ଥାପିତ କରୁଛନ୍ତି।
ନା ନାଇଁ, ଜନସଂଖ୍ୟାର ନିରବିଚ୍ଛିନ୍ନ ଭାବରେ ଜନସଂଖ୍ୟା ବଢୁ, ମହାମାରୀ ବଢିଆ ବଢୁ ଆମେ କହୁନାହୁଁ। ଯୋଗ ଗୁରୁ ରାମଦେବ କାହିଁକି ଏଭଳି ଏକ କଥା କହିବେ?
ମୁଁ ତ ଆଉ ଗୋଟେ ପାଦ ଆଗକୁ ଯିବି ଆପଣଙ୍କୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ମୁଁ ବି ମୋ ସହିତ ଏକମତ ହେବା ପାଇଁ ଆପଣଙ୍କୁ ପରାମର୍ଶ ଦେବି। ସମ୍ବିଧାନରେ ଏଭଳି ଆଇନ ପ୍ରଣୟନ ହେବା ଉଚିତ ଯେ ପ୍ରତ୍ୟେକ ନାଗରିକ ଭାରତର ସମସ୍ତଙ୍କୁ ସମାନ ଭାବରେ ଗୋଟିଏ ଆଇନ ର under one fold of law ଆସିବା ଉଚିତ ଏବଂ ପୁରା ଭାରତରେ ଏ ନିୟମ ଲାଗୁ ହେଇଯିବା ଉଚିତ। ଏକରୁ ଅଧିକ ବା ଦୁଇରୁ ଅଧିକ ଯଦି
ଆପଣ ଯୋଉ କଥା କହୁଛନ୍ତି,
ଓକେ
ସନ୍ତାନ ଅଛି ସେମାନଙ୍କର ଭୋଟର ଅଧିକାର ଛଡେଇ ନେବା ଉଚିତ।
ଆପଣ ଯୋଉ କଥା କହୁଛନ୍ତି,
ସମ୍ବିଧାନରେ ବି ଏଭଳି ଆଇନ ପ୍ରଣୟନ ହେଇଯିବା ଉଚିତ ଆଗାମୀ ଦିନରେ ଯଦି ପ୍ରକୃତ ପକ୍ଷେ ଆମେ ବିକାଶ ଚାହୁଁଛନ୍ତି।
ସୁରେଶ ବାବୁ, ଓଡ଼ିଶାରେ ତ ଯୋଉ ନିୟମ ଅଛି, ଆଜିର ଦିନରେ ଓଡ଼ିଶାରେ ନିୟମ ଅଛି ଯେଉଁମାନେ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପାର୍ଟିସିପେଟ୍ କରିବେ, ନିର୍ବାଚନ ଲଢ଼ିବେ, ସେମାନଙ୍କର ସନ୍ତାନ ଦୁଇଟି ହେବା ଦରକାର, ଅଧିକ ନୁହେଁ। ଆପଣ କ'ଣ ଭାବୁଛନ୍ତି ଏହା ଏକ ଭୁଲ ନିୟମ? ଏଭଳି ନିୟମକୁ ଉଠେଇ ଦିଆଯିବା ଦରକାର?
ହଁ, ଏ ନିୟମ ଭୁଲ ନିୟମ।
ଯଦି ଏ ନିୟମକୁ ଆମେ ମାନିଛୁ ତାହେଲେ ଅଧିକ ସନ୍ତାନ ଥିଲେ ଆପଣ ଭୋଟ ଦେଇପାରିବେ ନାହିଁ, ଏଇଟା ଆପଣଙ୍କୁ ଏତେ ଅବାସ୍ତବ କାହିଁକି ଲାଗୁଛି? ଏ ପ୍ରକାର
ହଁ,
ମନୋରଞ୍ଜନ ବାବୁ,
ନିୟମ ତ ଆଜିର ଦିନରେ ଓଡ଼ିଶାରେ ଅଛି
ଠିକ କଥା,
ସରପଞ୍ଚ, ମନୋରଞ୍ଜନ ବାବୁ ଶୁଣି ଦିଅନ୍ତୁ, ସରପଞ୍ଚ ସମିତି ସଭ୍ୟରେ ଆପଣ ଆଇନ କରି ରୋକିବେ, ଏମଏଲଏ ଏମପି କ୍ଷେତ୍ରରେ ସାହାଣ ମେଲା କରିବେ, କାହିଁକି ହବ?
ନା? ଆପଣ ଭାବୁଛନ୍ତି କି ଏମଏଲଏ ଏମପି ମାନଙ୍କ କ୍ଷେତ୍ରରେ ହେବା ଉଚିତ ବୋଲି?
ଯଦି ସରପଞ୍ଚ କ୍ଷେତ୍ରରେ ଯଦି ହବ, ଏମଏଲଏ ଏମପି କ୍ଷେତ୍ରରେ ହବା ଦରକାର।
ସମସ୍ତଙ୍କ କ୍ଷେତ୍ରରେ ହବା ଉଚିତ।
ହଁ,
ସରପଞ୍ଚରେ କରିବେ, ଏମଏଲଏ ଏମପିରେ କାହିଁକି ହବନି?
ଯଦି ଏଇଭଳି ନିୟମ ଅଛି ତାହେଲେ ଭୋଟ ଦେବାର ଅଧିକାରକୁ ବଞ୍ଚିତ କଲେ, ଆପଣ ଯଦି କଣ୍ଟେଷ୍ଟ କରିପାରିବେନି ତାହେଲେ ଭୋଟ ଦେବାର ଅଧିକାରରୁ ବଞ୍ଚିତ କଲେ ଅସୁବିଧା କ'ଣ ହେଉଛି?
ଆମର ପ୍ରସଙ୍ଗ ହଉଛି ନା ଭୋଟ ଦେବାର ଅଧିକାରକୁ ଶୁଣନ୍ତୁ, ମନୋରଞ୍ଜନ ବାବୁ, ଜନସଂଖ୍ୟା ନିୟନ୍ତ୍ରଣ ଗୋଟିଏ ବିଷୟ, ଭୋଟ ଦେବା ଅଧିକାରରୁ ବଞ୍ଚିତ କରିବା ଇଏ ଏକ ସମ୍ପୂର୍ଣ୍ଣ ଭାବରେ ସାମ୍ବିଧାନିକ ବିରୋଧୀ ବିଚାର।
ଆଉ କଣ୍ଟେଷ୍ଟ କରିବାର ଅଧିକାର ବି ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା। ଆପଣ ନିର୍ବାଚନରେ ପାର୍ଟିସିପେଟ୍ କରିପାରିବେ, ପ୍ରତିଦ୍ୱନ୍ଦିତା କରିପାରିବେ, ଏହା ମଧ୍ୟ ଏକ ମୌଳିକ ଅଧିକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କର ନୀତି ନିୟମ ହେଉଛି ଦୁଇରୁ ଅଧିକ ସନ୍ତାନ ଥିଲେ ଆପଣ ପଞ୍ଚାୟତିରାଜ ବ୍ୟବସ୍ଥାରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିପାରିବେ।
ହଁ, ଆମେ ଦାବି କରୁଛୁ ସେ ଆଇନ ପରିବର୍ତ୍ତନ ହେବା ଦରକାର।
ତ ବାବା ରାମଦେବ ବେଶୀ କିଛି ଅବାସ୍ତବ କଥା କହୁନାହାନ୍ତି ସୁରେଶ ବାବୁ। ଯଦି ଏ ନିୟମ ଅଛି ତାହେଲେ ଏ ନିୟମ ରହିଲେ କ'ଣ ଅସୁବିଧା ହେବ?
ମନୋରଞ୍ଜନ ବାବୁ, ବାବା ରାମଦେବ ବ୍ୟକ୍ତିଗତ ଭାବରେ କଣ କହିଛି ତାଙ୍କର ଅଧିକାର ଅଛି। ବାବା ରାମଦେବକୁ ନେଇକରି ଜାତୀୟ ବିତର୍କ କରି ଆଉ ଏକ ପୋଲାରାଇଜେସନ ଆଡକୁ ନେବା ପାଇଁ ଆମେ ଚାହୁଁନାହୁଁ।
ଆପଣ ଭାବୁଛନ୍ତି ୟା ଭିତରେ ଗୋଟେ ସାମ୍ପ୍ରଦାୟିକତାର ଗନ୍ଧ ଅଛି?
ପୁରା ଯେହେତୁ 3 ମାସ ପରେ ନିର୍ବାଚନ ଅଛି, ସରକାର ଯେହେତୁ ସବୁ ଫ୍ରଣ୍ଟରେ ବିଫଳ, ଆପଣଙ୍କ ପାଖରେ ସମସ୍ତ ତଥ୍ୟ ରହିଛି ଗଣମାଧ୍ୟମ ପାଖରେ, ତାକୁ ଡାଇଭର୍ଟ କରିବା ପାଇଁ ଏକ ସୁଚିନ୍ତିତ ଯୋଜନା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଅଧିକାରୀ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।